ଖାଇବାକୁ ନ ପାଇ ହଷ୍ଟେଲରୁ ବାହାରି ଚାଲି ଚାଲି ଘରକୁ ଗଲେ 14 ଛାତ୍ର। ଏଭଳି ଏକ ଘଟଣା କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ସଦର ମହକୁମା ସ୍ଥିତ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସରେ ଦେଖିବାକୁ ମିଳିଛି। ବୈପାରୀଗୁଡ଼ା ସଦର ମହକୁମା ସ୍ଥିତ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସରେ ରହୁଥିବା ମାଦି, ପାମି, ତକାଲ, ମାଲିଗୁଡ଼ା ଆଦି ଗାଁର ପ୍ରାୟ 14 ଜଣ ଛାତ୍ର ଗତକାଲି ହଷ୍ଟେଲ ଛାଡ଼ିଛନ୍ତି। ସେମାନେ ହାତରେ ନିଜ ନିଜ ବହି ବସ୍ତାନି ଧରି ହଷ୍ଟେଲ ଛାଡ଼ି ଚାଲି ଚାଲି ନିଜ ଗାଁକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏନେଇ ପିଲାଙ୍କୁ ପଚାରିବାରୁ ସେମାନେ କହିଥିଲେ ଯେ ଛାତ୍ରାବାସରେ ସେମାନଙ୍କୁ ଠିକ୍ ଭାବେ ଖାଇବାକୁ ଦିଆଯାଉନି, ଏଣୁ ସେମାନେ ହଷ୍ଟେଲ ଛାଡ଼ିଲେ। ପିଲାଙ୍କ ଅଭିଭାବକମାନେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହାର ତଦନ୍ତ ପାଇଁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି ବୋଲି ବିଡିଓ ପ୍ରକାଶ କରିଛନ୍ତି।
ଆମେ ବୈପାରିଗୁଡ଼ା ଯାଇଥିଲୁ, ବାଟରୁ ଆସିଲା ବେଳେ ଦେଖିଲୁ ଆମର ବୈପାରିଗୁଡ଼ା ଆଶ୍ରମ ସ୍କୁଲରୁ ପିଲା, ନୋଡାଲ ସ୍କୁଲରୁ ପିଲାମାନେ 14ଟା ପିଲା ପଳେଇ ଆସୁଛନ୍ତି। ପଚାରିଲାରୁ ତାଙ୍କେ କହିଲେ କି ଆମର ଟିଫିନ୍ ବ୍ୟବସ୍ଥା କିଛି ନାହିଁ କି ଖାଇବା ପାଇଁ ମଧ୍ୟ ଠିକ୍ରେ ମିଳୁନାହିଁ, ସେଇଥିପାଇଁ ଆମେ ବାହାରିକି ପଳେଇ ଆସୁଛୁ ବୋଲିକରି କହିଲେ। ସରକାରକୁ ମଧ୍ୟ ଏତିକି ଅନୁରୋଧ ଯେ ଟିକେ ଦାୟିତ୍ୱ ନିଅନ୍ତୁ।
ସ୍କୁଲର ନାମ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୈପାରିଗୁଡ଼ା। ମୁଁ ହଷ୍ଟେଲରେ ରହୁଛି, ବୈପାରିଗୁଡ଼ା ହଷ୍ଟେଲରେ, ହାଟମି ସାହିରେ। ଆହୁରି ରବିବାର ଦିନ 1 କେଜି ମାଂସ ଦେଉଛନ୍ତି, ଅଧା ଜଣ ପିଲାଙ୍କୁ ଅଟୁ ନାହିଁ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।